ଦିବ୍ୟାଙ୍ଗକୁ ସହାୟ ହେଲା ଓଡ଼ିଶା ମୋ ପରିବାର। ଯୋଗାଇଦେଲା କୃତ୍ରିମ ଅଙ୍ଗ। କୃତ୍ରିମ ଅଙ୍ଗ ପାଇ ଉପକୃତ ହେଲେ ଦୁଇ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ ମଧ୍ୟ ହାରିନାହିଁ ତାଙ୍କ ମନୋବଳ। ଯୁବାବସ୍ଥାରେ ଗୋଡ଼ ହରାଇଥିଲେ ମଧ୍ୟ ପରିବାର ମୁହଁରେ ଆହାର ଯୋଗାଇବା ପାଇଁ ଅନେକ ପରିଶ୍ରମ କରୁଛନ୍ତି ସେ। ତାଙ୍କ କରୁଣ କାହାଣୀ ସମ୍ପର୍କରେ ଜାଣିବା ପରେ ସହାୟ ହେଲା ଓଡ଼ିଶା ମୋ ପରିବାର। ସ୍ୱାବଲମ୍ବୀ ହେବାକୁ ଯୋଗାଇଦେଲା କୃତ୍ରିମ ଗୋଡ଼। ଏ ହେଉଛି ଜଣେ ଗରିବ ଘରେ ଜନ୍ମିତ, ଛୋଟବେଳୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା 24 ବର୍ଷୀୟ ଯୁବକ ବାସୁଦେବ ଶବରଙ୍କର କାହାଣୀ। ଘର ଗଜପତି ଜିଲ୍ଲା ଅନନ୍ତପୁର ଗାଁରେ। ଛୋଟବେଳୁ ବାସୁଦେବଙ୍କର ଅଭାବ ଅନଟନରେ ଦିନ କଟୁଥିଲା। ବାପା ଓ ମା ଦୁହେଁ ମୂଲ ଲାଗି ଘର ଚଳାଉଥିଲେ। ସେଥିରେ ପୁଣି ଦଣ୍ଡେ ଖାଇଲେ ଦଣ୍ଡେ ଉପାସ ରହୁଥିଲେ। ଏହି ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କଲାବେଳକୁ ଭଗବାନ ବାସୁଦେବଙ୍କଠାରୁ ତାଙ୍କ ଗୋଡ଼ ଛଡ଼ାଇ ନେଲେ। ରୋଜଗାର ଆଶାରେ ବାହାର ରାଜ୍ୟକୁ ଯାଉଥିବା ବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ବାମ ଗୋଡ଼ କଟାଯାଇଥିଲା। ଗୋଟିଏ ଗୋଡ଼ରେ ନିଜ ଦୈନନ୍ଦିନ କାମ କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏପଟେ ଘରର ପରିସ୍ଥିତି ସମୟକ୍ରମେ ଜଟିଳ ହୋଇପଡ଼ିଥିଲା। ସବୁ ପରେ ବି ନିଜେ କିଛି କାମ କରି ପରିବାର ଚଳାଇବାକୁ ଉଦ୍ୟମ ଜାରି ରଖିଥିଲେ। ଏହି ଘଟଣା ସମ୍ପର୍କରେ ଯୁବ ସମାଜସେବୀ ଅଶ୍ୱିନୀ ସେଠୀ ଜାଣିବା ପରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଖବର ଦେଇଥିଲେ।
ଆମର ଜଣେ ସାନ ଭାଇ ଅଛନ୍ତି ଅଶ୍ୱିନ, ସିଏ ରାୟଗଡ଼ାର। ମୁଁ ତାକୁ ବହୁତ ଧନ୍ୟବାଦ ଦେବି, କାହିଁକି ବାସୁଦେବକୁ ସେ ପ୍ରଥମ ଦିନରୁ ସେମିତି ଇନଫର୍ମେସନ୍ ଦେଲା। ଆଜି ବାସୁଦେବ ଲାଷ୍ଟ 4 ଦିନ ହେଲା ଆସିକି ତାର ଯେତେବେଳେ ମେଜରମେଣ୍ଟ ନେଇକି ସବୁ ଯେଉଁ ପ୍ରାକ୍ଟିସ୍ କରାଯାଏ, ସେ ଟାଇମ୍ରେ ବି ଅଶ୍ୱିନୀ ଆସିକି ଏଇଠି ପହଞ୍ଚିକି ରହିଛି। ସିଏ ବି ଉତ୍ସାହିତ ଯେ କେମିତି ବାସୁଦେବ ତା ଗୋଡ଼ରେ ଚାଲିପାରିବ। ମାନେ ଆମେ ଭାବିବା ତାର ସାହସ ମାନିବାକୁ ପଡ଼ିବ। ଆଉ ତାର ଆପଣ ସବୁବେଳେ ଦେଖିବ ଗୋଟେ ହସ ହସ ମୁହଁଟା ଇଏଟା ଥିବ। ସେ ଆଜି ବି କହୁଛି ଯେ ସେ ଯେତେବେଳେ ଲଗା ହେଲା, ସଡନଲି ଆମେ ଦେଖିଲୁ ଯେ ସେ ଗୋଡ଼ଟା ମୁଭମେଣ୍ଟ କରୁଛି। ତାପରେ ଆମେ ଜାଣିପାରିଲୁ ଯେ ଆମେ ପଚାରିଲୁ, ଡ୍ୟାନ୍ସ କରୁଛୁ କି? ହଁ, ଡ୍ୟାନ୍ସ କରୁଥିଲା। ମାନେ ତାର ଲାଇଫ୍ ପ୍ରତି ଏତେ ପଜିଟିଭିଟି ଅଛି। ମୁଁ ସିଓର ଅଛି, ଆଜି ତ ପ୍ରଥମ ଷ୍ଟେପ୍ ତାର ନିଆହେଲା। ଆମେ ସମସ୍ତେ ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏ ପରିବାରର ସଦସ୍ୟ ହିସାବରେ ଆମେ ତାକୁ ନିଶ୍ଚୟ ଚେଷ୍ଟା କରିବୁ ସେ ଯେମିତି ଲାଇଫ୍ରେ ଆଗକୁ ବଢ଼ୁ, ତାର ଯେଉଁ ଡ୍ୟାନ୍ସର ହବିରେ ହଉ କି ପାଠ ପଢ଼ିବାରେ ହଉ, ଯେମିତି ସେ ଗୋଟେ ସକ୍ସେସଫୁଲ୍ ପିଲା ହେଇକି ବାହାରିବ, ମୁଁ ସିଓର ଅଛି।
ଗଲାବେଳେ ଯେତେବେଳେ ମୁଁ ବାହାରକୁ ଯାଉଥିଲି, ବାହାରକୁ ଗଲାବେଳେ ଟ୍ରେନରେ ଗଲାବେଳେ ହଠାତ୍ ମାନେ ଗୋଡ଼ ଖସି, ମାନେ ଭିଡ଼ରେ ଥିଲି ନା, ଭିଡ଼ ଥିଲା, ହଠାତ୍ ଗୋଡ଼ ଖସି ପଡ଼ିଗଲି। ଆଉ ସେଇଠୁ ମୋର ଲେଫ୍ଟ ଗୋଡ଼ ଗୋଟେ କଟିଅଛି। ଆଉ ସେଇଠୁ ମୁଁ ଭାରି କଷ୍ଟ ହେଲା। ସେମାନେ ସେତିକି ସେଥିରେ କେହି ନଥିଲେ, ସାହାଯ୍ୟ କରିବା ପାଇଁ କେହି ନଥିଲେ। ଆଉ ଗୋଟେ ସାଢ଼େ ସେଠୁ ଗୋଟେ ବ୍ରହ୍ମପୁର ଷ୍ଟେସନ ଗୋଟେ 5 କିଲୋମିଟର ଯାଇକି 500 ମିଟର ଗୋଟେ ଜାଗାକୁ ଯାଇ ପଡ଼ିଗଲି। ସେଠୁ ଆଉ ମୁଁ ଜଣେ ନେଇଥିଲି, ମୁଁ ନିଜେ ଚଦର ସାହାଯ୍ୟରେ ବାନ୍ଧି ସେଇଠୁ ଗୋଟେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ମୁଁ ଯାଇଛି। ସେଠି ଲୋକମାନେ ଥିଲେ, ସେଇଠି ପଚାରିଲେ ମୋତେ। ସେଇଠୁ ମୁଁ ପଚାରିଲି, ଏମିତି ଏମିତି ଅସୁବିଧା ହେଲା। ତେଣୁକରି ସେଇଠୁ ମୋତେ ଆମ୍ବୁଲାନ୍ସରେ ନେଲେ ବଡ଼ ମେଡ଼ିକାଲରେ। ବଡ଼ ମେଡ଼ିକାଲରୁ ସେଇଠୁ ଆସି ଘରେ। ଆଉ ଏତିକି କହିବା ଚାହୁଁଛି, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ଯଦି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୁଁ ପାଠ ପଢ଼ି ପାରିଥାନ୍ତି।
ଠିକ୍ ସେହିପରି ଯାଜପୁର ଜିଲ୍ଲା ସୁଙ୍ଗୁଡ଼ା ଗାଁର 50 ବର୍ଷୀୟ ବ୍ୟକ୍ତି ଗୋଲକ ଚନ୍ଦ୍ର ସାହାଣୀ ମଧ୍ୟ 10 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ନିଜର ବାମ ହାତ ହରାଇଥିଲେ। ବଡ଼ଚଣା ବିଧାୟକ ଶ୍ରୀ ଅମର ଶତପଥୀ ଘଟଣା ସମ୍ପର୍କରେ ଜାଣିବା ପରେ ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାରକୁ ଖବର ଦେଇଥିଲେ। ଉଭୟଙ୍କର କରୁଣ କାହାଣୀ ସମ୍ପର୍କରେ ଶ୍ରୀ ସାମନ୍ତରାୟ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁହିଁଙ୍କୁ କୃତ୍ରିମ ଗୋଡ଼ ଏବଂ ହାତ ଯୋଗାଇ ଦିଆଯାଇଛି। ଏହି ସମୟରେ ଓଡ଼ିଶା ମୋ ପରିବାର ଆବାହକଙ୍କ ସମେତ ବଡ଼ଚଣା ବିଧାୟକ ଶ୍ରୀ ଅମର ଶତପଥୀ, ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ ଏବଂ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହେଲାଣି କିଛି ବର୍ଷ ଭିତରେ ଚାଲିଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ ଆର୍ଟିଫିସିଆଲ ଲିମ୍ବ ଲଗେଇଥିଲା, ସେ ଠିକ୍ ଭାବରେ କାମ କଲା। ମୁଁ ନିଶ୍ଚିତ ଭାବରେ ମୋ ପରିବାରର ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପ୍ରୟାସ, ବିଶେଷ କରି ଅରୁପ ପଟ୍ଟନାୟକ, ରୁଦ୍ରବାବୁ, ରଜତ ବାବୁ, ଯେଉଁମାନେ ତାଙ୍କ ଟିମ୍ ମାନେ ଏଇ କାମ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେ ତାଙ୍କର ଆର୍ଟିଫିସିଆଲ ଲିମ୍ବ ଲାଗିଛି ହାତରେ। ମୁଁ ଭାବୁଛି ଏଇଭଳିଆ କାମ ଗୋଟେ ଈଶ୍ୱରୀୟ କାମ।
ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ଆମର ଚାଲିଛି ଏଇଟା କଣ୍ଟିନ୍ୟୁସ୍। ଆଜି ଯେଉଁ ପିଲା ଦୁଇଟା ଅଛନ୍ତି, ଜଣେ ଗଜପତିର ଆଉ ଜଣେ ବଡ଼ଚଣାର। ଜଣକୁ ଆମର ମାନ୍ୟବର ବିଧାୟକ ତାକୁ ଫଲୋ କରିଥିଲେ ଆଉ ଯେଉଁ ଜାଗାରେ, ଅନ୍ୟଟାକୁ ଅଶ୍ୱିନୀ ବୋଲି ଜଣେ ପିଲା ଆଣିଛନ୍ତି। ତାଙ୍କୁ ଆମେ ଯେଉଁ ଟାଇଅପ୍ କରିଛୁ କ୍ୟାପିଟାଲ ହସ୍ପିଟାଲ ଆଉ ARC, ଆଉ ମଝିରେ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହୁଛନ୍ତି, ଅଫିସର ହୁଅନ୍ତୁ, ରୁଦ୍ରବାବୁ ହୁଅନ୍ତୁ, ମିଶିକି ସତୀ ବାବୁ ହୁଅନ୍ତୁ, ଆମର ଯିଏ ଅଛନ୍ତି ହେଲ୍ଥ ଆଡ଼ଭାଇଜର, ମିଶିକି ଆମେ ଏ କାମଟା କରାଉଛୁ। ଗୋଟେ ଜଣେ ପଡ଼ିଯାଇଥିଲେ ଟ୍ରେନ୍ରୁ, ଜଣେ ସମିଲ୍ରୁ। ଦେଖାଯାଉ ଏମିତି କେମିତି କ'ଣ ହେବ ଏମାନଙ୍କ କାର୍ଯ୍ୟକ୍ରମ, କିନ୍ତୁ ଆଶାର କିରଣ ଦେଖାଯାଉଛି। ଆଉ ଏ ପିଲାଟାକୁ ଜଣେ ୟଙ୍ଗ ଅଛି, ତାକୁ କେମିତି ସ୍କୁଲ କଲେଜ ଆଡ଼ମିସନ୍ କରାଇବା, କିଡ୍ସ ଫିସ୍ରେ କେମିତି ପଢ଼ିବ, କ'ଣ କରିବ, ନାଚା ନାଚ ତ ସେ କରିପାରିବନି, ଦରକାର ବି ନାହିଁ। ନାଚା ନାଚି କ'ଣ ଗୋଟେ ଲିମିଟେସନ୍ କ'ଣ ଥାଏ, ପଢ଼ାପଢ଼ି କରି କେମିତି ଆଗେଇ ଯିବ, ଆମେ ସେ କାର୍ଯ୍ୟକ୍ରମଟା ଆଗେ ତାକୁ ଦେଖୁଛୁ।
କୃତ୍ରିମ ଅଙ୍ଗ ଲାଗିବା ପରେ ଉଭୟଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। Bureau report, rising Odisha.